ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା ମହାନଦୀ। କିଲୋ ହେଇରେ, ଇଏ ନାରାୟଣ ବାବୁ, ତମେ ଇଏ ଅଦିନରେ କ'ଣ ଇଏ ଗୀତ ବୋଲୁଛ? ଡଙ୍ଗା ଭସା ତ ଆହୁରି 2 ମାସ ରହିଲାଣି। ନା ମୋ ଭାଇ, ଆଜି ଅଦିନରେ ହିଁ ଡଙ୍ଗା ଭସେଇବା। ଆଲୋ କୋଉଠି ଲୋକେ ହସିବ ହୋ ଦେଖିକି। ଆଉ ନା ଲୋକେ ହସିବେ। ଦେଖ ଦେଖ ଦେଖ, ଡଙ୍ଗା ଭାସିଲାଣି ଦେଖ।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ଆଲୋ ହେ, ସତେ ତ। କିରେ, ଇଏ ତ କୋଉ ନଦୀ କି ପୋଖରୀ କି କେନାଲ ଭଳିଆ ନାଗୁନି। ଚଟାଣରେ ଟାଇଲି ପଡ଼ିଛି। ଏଠି ପୁଣି କିଏ ଡଙ୍ଗା ଭସେଇଲା ବା? ମଲା, ଭସେଇବା ପାଇଁ ପୁରା ବ୍ୟବସ୍ଥା କରାହେଇଛି ଯେତେବେଳେ, ଭସେଇବେନି କେମିତି କହୁନାହାନ୍ତି? ହେଲେ ବନ୍ଧୁ, ଆମେ ବୁଝିପାରୁନୁ ଏଠି ଡଙ୍ଗା ଭସେଇଲା କିଏ? ଆଜ୍ଞା, ଇଏ କଲେକ୍ଟର ଡଙ୍ଗା। ଆଁ? କଲେକ୍ଟର ଡଙ୍ଗା? କିଲୋ, କଲେକ୍ଟର ଡଙ୍ଗା ମାନେ କ'ଣ ବା? ଆମେ କିଛି ବୁଝିପାରୁନୁ। ତା ମାନେ କଲେକ୍ଟର ଭସେଇଛନ୍ତି ଡଙ୍ଗା ନା କଲେକ୍ଟର ଡଙ୍ଗା କିଣିଛନ୍ତି? ନାଇଁ ନାଇଁ ବନ୍ଧୁ, କଲେକ୍ଟର ଅଫିସ ଡଙ୍ଗା। କଟକ କଲେକ୍ଟର ଅଫିସରେ ଡଙ୍ଗା ଭସେଇବା ପାଇଁ ବ୍ୟବସ୍ଥା ହେଇଛି ତ, ସେଇଥିନାଗି ଜଣେ କର୍ମଚାରୀ ଆସିକି ଭସେଇ ଦେଇକି ଯାଇଛନ୍ତି। ଆଉ କିଲୋ, ମହାନଦୀରେ ତ ଲୋକ ଡଙ୍ଗା ଭସାନ୍ତି, ପୁଣି ବାଲିଯାତ୍ରା ବି ସେଇଠି ହୁଏ। ଏଇ ଅଦିନରେ କାହିଁକି ଏଠି ଭସା ହେଲା ବା ଡଙ୍ଗା? ହଇରେ ନାରାୟଣ, ଏଠି ଡଙ୍ଗା ଭସାର ଟ୍ରାଏଲ ରନ୍ ହଉଛି କି? ଛେନା ଗୁଡ଼ ନା ଟ୍ରାଏଲ ରନ୍। ପାଣିପାଗଟା ସେଇଭଳିଆ ହେଇଯିବାରୁ ଡଙ୍ଗା ଭସା ହେଲା। ମାନେ ବର୍ଷା ହବାରୁ ଅଫିସ ଭିତରକୁ ପାଣି ପଶିଛି, ଚଟାଣରେ ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ଏତେ ସୁନ୍ଦର ପାଣି ଯେତେବେଳେ ଦେଖୁଛନ୍ତି, ଡଙ୍ଗା ନ ଭସେଇଲେ ଅପମାନ ହବନି? ଯାହା କହରେ ନାରାୟଣ, କି ମହତ ଉଦ୍ଦେଶ୍ୟ କହିଲେ। କ'ଣ କହିଲେ? କାହାର ମଲା, ଯିଏ ଏତେ ମଖମଲି ଚିକଣ ଘର ତିଆରି କରିଛନ୍ତି, ତାଙ୍କୁ ହିଁ ଧନ୍ୟବାଦ ଦିଅନ୍ତୁ। ଏତେ ଉନ୍ନତ ମାନର କାମ କରିଛନ୍ତି ଯେ ବର୍ଷା ପାଣି ଭିତରେ ପଶିକି ଡଙ୍ଗା ଭସେଇବାର ମୌକା ଦେଲା। ଏଠି କ'ଣ ଲେଖା ହେଇଛି ଟିକେ ଦେଖିଲେ ନାରାୟଣ? ଜିଲ୍ଲା ସଂସ୍କୃତି ଅଧିକାରୀ। ବାহ, ପୁରା ଦୃଶ୍ୟକୁ ଲେଖାଟା ପୁରା ମ୍ୟାଚ୍ କରୁଛି। ଆଉ ଡଙ୍ଗା ଭସା ହେଇକି ପୁରା ପ୍ରମାଣିତ କରିଦେଲା ଯେ ଆମେ ଆମ ସଂସ୍କୃତିକୁ ବଜାୟ ରଖିଛୁ। ଏଇ ଦେଖ, ଆମ କର୍ମଚାରୀ ବି ସେଇ ପାଣିରେ ପାଦ ବୁଡ଼େଇକି ଯିବା ଆସିବା କରୁଛନ୍ତି। କିଲୋ, ଏଠି କାମ କେମିତି ହଉଛି ବା? ମଲା, ବେଶୀ ପାଣି ଭିତରକୁ ନ ପଶିବା ପାଇଁ ଏଠି ବ୍ୟବସ୍ଥା ହେଇଛି, ଦେଖୁନାହାନ୍ତି, ବାଲି ବନ୍ଧ ଦିଆହେଇଛି। ସତରେ ନାରାୟଣ, ଯୋଉଠୁ ସାରା ଜିଲ୍ଲାର ଉନ୍ନତିକରଣ କାମ ତଦାରଖ ହେବା କଥା, ତାରି ଉନ୍ନତିକରଣ ଦେଖିକି କାନ୍ଦ ଲାଗୁଛି ବନ୍ଧୁ, କାନ୍ଦ ଲାଗୁଛି। ଯାହା ହଉ, ପୁରା ପ୍ଲାନିଂରେ କାମ ଗୁରା ହେଇଛି। ଆ କି କଥା, ବିଶ୍ୱସ୍ତରୀୟ ବ୍ୟବସ୍ଥା ନା। ସତରେ କଟକରେ ଇଏ ଦୋଷ ଯିବନି। ରାସ୍ତାଘାଟ ତ ଯାହା ହେଇକି ପଡ଼ିଥିଲା ପଡ଼ିଥିଲା, ଲୋକ ଗଳିକି ମରୁଥିଲେ। ଶେଷରେ କଲେକ୍ଟର ଅଫିସର ଅବସ୍ଥା ବି ଏଇଆ।